ନଦୀ ପଠାରୁ ପ୍ରାଚୀନ ମୂର୍ତ୍ତି ଏବଂ କୀର୍ତ୍ତିରାଜି ଉଦ୍ଧାର। ଯାଜପୁର ବ୍ଲକ କୁଞ୍ଜ ବିହାରୀପୁର ନିକଟରୁ ବୈତରଣୀ ନଦୀ ଗର୍ଭରୁ ବାଲି ଖନନ ସମୟରେ ପୁରାତନ ଦେବାଦେବୀଙ୍କ ମୂର୍ତ୍ତି ଉଦ୍ଧାର ହୋଇଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। 4ରୁ 5 ଫୁଟ ଉଚ୍ଚତାର ଏକ ବୁଦ୍ଧ ମୂର୍ତ୍ତି ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଏକ ହନୁମାନ ମନ୍ଦିରର ଭଗ୍ନାଂଶ ମଧ୍ୟ ଉଦ୍ଧାର ହୋଇଛି। ବାଲି ତଳେ କୌଣସି ମନ୍ଦିରର ଭଗ୍ନାଂଶ ରହିଥିବା ଅନୁମାନ କରାଯାଉଛି। ଏହାର ରକ୍ଷଣାବେକ୍ଷଣ କରିବା ସହିତ ଅଧିକ ଖନନ କରିବାକୁ ଦାବି ହୋଇଛି।
ଏଇ ଯେଉଁ ମୂର୍ତ୍ତି ଏଠି ପଡ଼ିଛନ୍ତି, ଏଥିରେ ତାଙ୍କର ତଳେ 7ଟା ଘୋଡ଼ା ଅଛନ୍ତି। ତେଣୁ ଇଏ ସୂର୍ଯ୍ୟମୂର୍ତ୍ତି ହେବ। ଜଣାଯାଉଛି ଯେ ଇଏ ମନ୍ଦିର ର ପାର୍ଶ୍ୱ ଦେବତା ହେଇଥିବେ। ମୁଖ୍ୟ ମୂର୍ତ୍ତି ଆମେ ଜାଣିଥିଲୁ ଏଠି ଲଛେଶ୍ୱର ଅଛନ୍ତି। ଏଠି ଲଛିପୁର ଗ୍ରାମ ଆମର ଥିଲା। ଏଠି ଆଗରୁ ବହୁତ ଇଏ ହେଟା ଭାଗ ପର୍ଯ୍ୟନ୍ତ ରହୁଥିଲେ, ବହୁତ ଜଙ୍ଗଲ ଥିଲା। କେଉଁ କାଳକ୍ରମେ ସେ ମନ୍ଦିର ଭଗ୍ନ ହେଇଯାଇଛି। ମନ୍ଦିରର ଚୂଡ଼ା ଅବଶେଷ ଦେଖାଯାଉଛି, ବାହାରିଛି ଏବଂ ମନ୍ଦିରର ପଥର ବହୁତ ସୁନ୍ଦର ପଥର ସବୁ ବାହାରୁଛି, ବହୁଳମାଳିଆ ପଥର। ତାକୁ ସମୟ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଆସି ଏଟାକୁ ଦେଖନ୍ତେ, ତାହେଲେ ମୂର୍ତ୍ତି ତତ୍ତ୍ୱ ଅନୁସାରେ ଏବଂ ମନ୍ଦିରର ପ୍ରକୃତ ଆମର ଲଛେଶ୍ୱର ମହାଦେବ ଯିଏ ଥିଲେ ତାକୁ ଉଦ୍ଧାର କରନ୍ତେ, ତାହେଲେ ଆମେ ଗ୍ରାମବାସୀମାନେ ସମସ୍ତେ ଉପକୃତ ହୁଅନ୍ତୁ।
ବାଲି ଖନନ କରିବା ସମୟରେ ଏକ ପଥର ଖଣ୍ଡମାନ ମିଳିଥିଲା, ତାପରେ ପାର୍ଶ୍ୱଦେବ ମିଳିଛନ୍ତି। ଆମେ ଆଶା କରୁଛୁ ଏ ନଦୀ ଗର୍ଭରୁ ସେ ମନ୍ଦିରର ସମସ୍ତ ବସ୍ତୁ ମିଳିବାର, ଉଦ୍ଧାର କଲେ ମିଳିବ ବୋଲି ଆଶା କରୁଛୁ। ତେଣୁ ସ୍ଥାନୀୟ ଲୋକମାନେ ଆମେ ଆପତ୍ତି କରୁଛୁ ଏ ମନ୍ଦିରକୁ ପୁନରୁଦ୍ଧାର କରାଯାଉ।
ମୂର୍ତ୍ତି କାଲି 5ଟା ବେଳେ ଆମେ ଲକ୍ଷ୍ୟ କରି ଦେଖିଲୁ ଯେ ଯେଉଁ ଜେସିବି ତାଡ଼ୁଥିଲା, ସେ ପ୍ରଥମେ ସେ ମୂର୍ତ୍ତିଟିକି ତାଡ଼ିଲା ବେଳେ ଭାଙ୍ଗିଗଲା ମୂର୍ତ୍ତିଟି। ସେ ଭଗ୍ନ ମୂର୍ତ୍ତିକି ଆମେ ତାକୁ ଧୋଇ ଧାଇକି ପରିଷ୍କାର କରିକି ଏଠି ରଖିଛୁ। ଆହୁରି ମଧ୍ୟ ବହୁତ ଜିନିଷ ରହିଛି ତା ତଳେ। ପୁରାତନ ମନ୍ଦିର, ସମସ୍ତ ପଥର ଏବଂ ସମସ୍ତ କାରୁକାର୍ଯ୍ୟ ତା ଭିତରେ ଲୁକାୟିତ ହେଇକି ରହିଛି। ତାକୁ ଆଜି ଆମେ ଯାହା ଏଠି ଆଲୋଚନା କଲୁ ଆମ ଭିତରେ ବା ସେ ଏଠି ଯିଏ କାମ କରୁଛନ୍ତି ତାଙ୍କ ମାଧ୍ୟମରେ, ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ଏ ମନ୍ଦିରର ଯେତିକି ରହିଛି ପଥର ଅବଶିଷ୍ଟ ତାକୁ ବାହାର କରିକି